ଷ୍ଟାର୍ଟ କରିବା। First question, President's rule is declared under which article of the Constitution? ଭାରତୀୟ ସମ୍ବିଧାନର କେଉଁ ଧାରାରେ ପ୍ରେସିଡେଣ୍ଟ ରୁଲ୍ ବିଷୟରେ କୁହାଯାଇଛି? ଭାରତର ସମ୍ବିଧାନର କେଉଁ ଧାରାରେ ପ୍ରେସିଡେଣ୍ଟ ରୁଲ୍ ବିଷୟରେ କୁହାଯାଇଛି? ପ୍ରେସିଡେଣ୍ଟ ରୁଲ୍ ବିଷୟରେ କୁହାଯାଇଛି ଆମର 356 ଧାରାରେ। କେଉଁ ଧାରାରେ? 356 ଧାରାରେ। Next, in India, the voting age has been reduced from 21 years to 18 years. ପୂର୍ବରୁ ଆକ୍ଚୁଆଲି ଭୋଟିଂ ଏଜ୍ଟା 21 ବର୍ଷ ଥିଲା, ଏବେ 18 ବର୍ଷ ହେଇଯାଇଛି। ତ ଏଇଟା କେବେଠୁ ହେଇଛି ନା 1988ରେ ଗୋଟେ ଆସିଥିଲା କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ, ସମ୍ବିଧାନରେ ଆଇନ ଚେଞ୍ଜ ହେଇଥିଲା। ତ ଏଇଟା କେତେତମ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଥିଲା, ସମ୍ବିଧାନ ସଂଶୋଧନଟା ଥିଲା? 61st, 61ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟିଂ ଦେବା ବୟସକୁ 21 ବର୍ଷରୁ କମେଇକି 18 ବର୍ଷ କରିଦିଆଯାଇଥିଲା। Okay, 3 number, according to the Lokpal and Lokayukta Act, 2013ରେ ପାରିତ ହୋଇଥିବା ଲୋକପାଳ ଆଉ ଲୋକାୟୁକ୍ତ ଆକ୍ଟ ଦ୍ୱାରା ଲୋକପାଳ ଯେଉଁଟା, ଲୋକପାଳଟା କେତେ ଜଣ ମାକ୍ସିମମ୍ ମେମ୍ବର କଣ୍ଟେନ୍ କରିଥାଏ? କେତେ ଜଣ ଅଧିକ ମେମ୍ବର ଏଥିରେ ରହିପାରିବେ ଲୋକପାଳରେ, ମାନେ ଚେୟାରମ୍ୟାନକୁ ମିଶେଇକି ହେଲା, ତାର ଚେୟାରମ୍ୟାନ୍ ଯିଏ ଥିବେ ତାଙ୍କୁ ମିଶେଇକି ଟୋଟାଲ୍ 9 ଜଣ ମେମ୍ବର ଏଥିରେ ରହିପାରିବେ ଲୋକପାଳରେ, ହାଏଷ୍ଟ ଏଇଟା ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ସ ଏଇଟା କେଉଁ ପାର୍ଟରେ, ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଥାଏ ନା ପାର୍ଟ 3ରେ, ତୃତୀୟ ଭାଗରେ ହେଲା। DPSP, ଯେଉଁଟାକି Directive Principles of State Policy ବୋଲି କୁହାଯାଏ, ଏଇଟା କେଉଁ କଣ୍ଟ୍ରିରୁ ଆସିଛି, କେଉଁ ଦେଶଠୁ ବରୋ କରାଯାଇଥିଲା, କେଉଁ ଦେଶର ସମ୍ବିଧାନକୁ ଦେଖି ଏଇଟା ଅଣାଯାଇଥିଲା ନା ଆୟାରଲାଣ୍ଡ। ଆୟାରଲାଣ୍ଡର ସମ୍ବିଧାନକୁ ଦେଖିକି ଆମ ଇଣ୍ଡିଆର କନଷ୍ଟିଟ୍ୟୁସନରେ, ସମ୍ବିଧାନରେ DPSPର ବ୍ୟବସ୍ଥା କରାଯାଇଛି। In which part of the Constitution Directive Principles of State Policy are mentioned? Directive Principles of State Policy ବା DPSP ଏଇଟା ଭାରତୀୟ ସମ୍ବିଧାନର କେଉଁ ଭାଗରେ ଅଛି? ପାର୍ଟ ଯେମିତି ଦେଖିଲେ ପାର୍ଟ 3ରେ ଅଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ସେମିତି ଯେଉଁ DPSP କେତେରେ ଅଛି ନା ପାର୍ଟ IVରେ, ଚତୁର୍ଥରେ ହେଲା। Which of the two water bodies are connected by Suez Canal? Suez କେନାଲଟା କେଉଁ କେଉଁ ୱାଟର ବଡ଼ିକୁ କନେକ୍ଟ କରିଛି ନା ସିଏ ହେଉଛନ୍ତି ଗୋଟେ ହେଉଛି ମେଡିଟେରାନିଆନ୍ ସି ଆଉ ଗୋଟେ ହେଉଛି ରେଡ୍ ସି। ରେଡ୍ ସି ଆଉ ମେଡିଟେରାନିଆନ୍ ସି ହେଲା, ଏଇ ଦୁଇଟାକୁ କିଏ କନେକ୍ଟ କରିଛି ନା Suez Canal. In which year did the government of India recognize Odia as a classical language having originality and glorious cultural heritage? ଏତେ ଲମ୍ବାରେ ବୁଝିବା ଦରକାର ନାହିଁ, ସିମ୍ପଲି କହୁଛି ଏତିକି ବୁଝା। ଓଡ଼ିଆକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା? 2014ରେ। 2014ରେ ଓଡ଼ିଆକୁ କ୍ଲାସିକାଲ ବା ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। Which of the following amendment act substituting the word Oriya to Odia? ଓରିଆରୁ ଓଡ଼ିଆ କେବେ ହେଇଥିଲା ହେଲା? ଏଇଟା ହେଉଛି 96th amendment, ଯେଉଁଟା 96ତମ ସମ୍ବିଧାନ ସଂଶୋଧନ ଦ୍ୱାରା, ଯେଉଁଟାକି ଆସିଥିଲା 2011 ମସିହାରେ। Who was the first Chief Election Commissioner? ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ବା ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ଥିଲେ? ତାଙ୍କ ନାଁ ହେଉଛି ସୁକୁମାର ସେନ। ତାଙ୍କ ନାଁ ହେଉଛି ସୁକୁମାର ସେନ। ବ୍ଲୁ ରିଭଲ୍ୟୁସନ୍ ବା ନୀଳ ବିପ୍ଳବ ଏଇଟା କାହା ସହିତ ସମ୍ପୃକ୍ତ? ଫିସ୍ ପ୍ରଡକ୍ସନ୍, ମାଛ ଉତ୍ପାଦନ ସହିତ। ବ୍ଲୁକୁ ମନେ ରଖିପାରିବ, ସମୁଦ୍ର ବ୍ଲୁ ହେଲା ଦେଖାଯାଏ, ବ୍ଲୁ ହେ ପାନି ପାନି ହେଲା, ଏମିତି ମନେ ରଖିପାରିବ। ତ ପାଣି ସହିତ ମାଛ ରିଲେଟେଡ଼ ହେଲା, ମାଛକୁ ମନେ ରଖିପାରିବ, ବ୍ଲୁ ମାଛ ହେଲା, blue revolution. Where is WHOର headquarter? WHOର headquarter ଜେନେଭାରେ ଅଛି ହେଲା, WHOର ହେଡ଼କ୍ୱାର୍ଟର ଜେନେଭା। ତାପରେ Asian Game is played in how many years difference? କେତେ ବର୍ଷରେ ଥରେ ଏସିଆନ୍ ଗେମ୍ସଟା ହେଇଥାଏ ନା 4 ବର୍ଷରେ ଥରେ। ପ୍ରତି 4 ବର୍ଷରେ ଥରେ ଆମ ଏସିଆନ୍ ଗେମ୍ସ ହୋଇଥାଏ। ଆଚ୍ଛା କୁହ ତ, which country will host 2028 Summer Olympics? 2028ରେ ଯେଉଁ ସମର ଅଲିମ୍ପିକ୍ସ ହେବାକୁ ଯାଉଛି, ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ, ସେଟାକୁ କିଏ ହୋଷ୍ଟ କରିବ ନା ସିଏ ହେଉଛି United States of America. America host କରିବାକୁ ଯାଉଛି 2028ର Summer Olympics. Global Forest Resources Assessment GFRA, ଏଇଥିରେ 2025ର ଯେଉଁଟା ରିଲିଜ୍ ହେଇଛି, ତ ସେଥିରେ ଇଣ୍ଡିଆର ର୍ୟାଙ୍କ ଅଛି 9।
ହେଲା, ଇଣ୍ଡିଆର ରାଙ୍କ 9 ଅଛି। GFRA ବା ଗ୍ଲୋବାଲ୍ ଫରେଷ୍ଟ ରିସୋର୍ସେସ୍ ଆସେସମେଣ୍ଟ ଯେଉଁଥିରେ ହେଇଥିଲା, ଏଥିରେ ଇଣ୍ଡିଆର ରାଙ୍କ ଅଛି 9। ଆଉ ଯେଉଁ ଆନୁଆଲ୍ ଇନକ୍ରିମେଣ୍ଟ ଯଦି ଦେଖାଯାଏ, ସେଥିରେ ଇଣ୍ଡିଆର ରାଙ୍କ ହେଉଛି 3। ହେଲା, ଆଉ ପୂର୍ବରୁ 10ତମ ରାଙ୍କରେ ଥିଲା, ବର୍ତ୍ତମାନ 9ତମ ରାଙ୍କକୁ ଜମ୍ପ କରିଛି। Okay. Which ancient religion is associated with the celebration of Navroz? Navroz ଗୋଟେ ଫେଷ୍ଟିଭାଲ୍, ଯେଉଁଟାକି କେଉଁ ଆନ୍ସିଏଣ୍ଟ ରିଲିଜିଅନ୍ ସହିତ ଏଇଟା ଜଡ଼ିତ? ସେ ହେଉଛି ଜୋରାଷ୍ଟ୍ରିଆନିଜମ୍। ଆଉ ଜାଣିଥାଏ ଏଇଟା, ୟାକୁ ଏ ଯେଉଁ ନବରୋଜ ନୁହଁ କି, ନବରୋଜକୁ ପାର୍ସି ନ୍ୟୁ, ପାରଦି ନୁହଁ, ପାର୍ସି ହେଲା, ପାର୍ସି ନ୍ୟୁ ଇୟର୍ ମଧ୍ୟ କୁହାଯାଏ। ନବରୋଜକୁ ପାର୍ସି ନ୍ୟୁ ଇୟର୍ ମଧ୍ୟ କୁହାଯାଏ। Who is president of Hockey in India? ବର୍ତ୍ତମାନ ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ସେ ଯେହେତୁ ଓଡ଼ିଶାର, ତେଣୁ ନାଁଟା ଆସିପାରେ। ତାଙ୍କ ନାଁ ହେଉଛି ଦିଲୀପ ତିର୍କି। ହେଲା, ଦିଲୀପ ତିର୍କିଙ୍କ ନାଁଟା ଜାଣିଥା, ପଚାରିପାରେ। ହକି ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କି। Who presided over the first historic Utkal Sammilani conference in 1903? 1903ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ହେଇଥିଲା। ଏଥିରେ କିଏ ପ୍ରେସାଇଡ୍ କରିଥିଲେ, ମାନେ ସଭାପତିତ୍ୱ କିଏ କରିଥିଲେ? ତାଙ୍କ ନାଁ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଯଦି ପଚାରିବ 1903ର ପ୍ରଥମ ଉତ୍କଳ ସମ୍ମିଳନୀ କେଉଁଠି ହେଇଥିଲା? କଟକରେ। ପ୍ରଥମ ଉତ୍କଳ ସମ୍ମିଳନୀ କଟକରେ ହେଇଥିଲା। ପ୍ରେସାଇଡ୍ କିଏ କରିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ହେଲା, 1903ରେ ହେଇଥିଲା। ଏ ଭିଡ଼ିଓରେ ଏତିକି। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ଦେଖା ହେବ।